ଉପରେ ତୀବ୍ର ଗତିରେ ମାଡ଼ି ଆସୁଛି ବିପଦ। କ୍ଷୁଦ୍ର ଗ୍ରହ 2024 YR4 2032ରେ ଚନ୍ଦ୍ର ସହ ହୋଇପାରେ ଧକ୍କା। ମହାକାଶ ଯାତ୍ରୀ, ଉପଗ୍ରହ ଓ ଷ୍ଟେସନ ପାଇଁ ଆଣିପାରେ ସଙ୍କଟ। ପୃଥିବୀ ସୁରକ୍ଷିତ କି? ଦ୍ରୁତ ବେଗର ସହିତ ଗତିମାନ କ୍ଷୁଦ୍ର ଗ୍ରହ 2024 YR4 ବର୍ଷ 2032ରେ ଚନ୍ଦ୍ରକୁ ଧକ୍କା ଦେଇପାରେ। ଯଦିଓ ଏହାର ସମ୍ଭାବନା ଖୁବ୍ କମ୍, କିନ୍ତୁ ଏହି ଧକ୍କା ହେଲେ ପ୍ରଭାବ ଭୟଙ୍କର ହୋଇପାରେ ବୋଲି ମତ ଦେଇଛନ୍ତି ବୈଜ୍ଞାନିକ। ତାଙ୍କ କହିବା ଅନୁସାରେ ଏହି କ୍ଷୁଦ୍ର ଗ୍ରହ ଧକ୍କାରେ ଚନ୍ଦ୍ରପୃଷ୍ଠରେ 1000 ଗୁଣା ଉଚ୍ଚର ପ୍ରାଚୀର ଉତ୍ପନ୍ନ ହୋଇପାରେ, ଯାହା ମହାକାଶ ଯାତ୍ରୀ, ଉପଗ୍ରହ ଓ ସ୍ପେସ୍ ଷ୍ଟେସନଗୁଡ଼ିକ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ବୈଜ୍ଞାନିକମାନେ ଏହି ସମ୍ଭାବ୍ୟ ବିପଦକୁ ରୋକିବା ପାଇଁ କ୍ଷୁଦ୍ର ଗ୍ରହର ଗତି ପରିବର୍ତ୍ତନ କରିବା ନେଇ ପରାମର୍ଶ ଦେଇଛନ୍ତି। ଏହାକୁ ନଷ୍ଟ କରିବା ପାଇଁ ପରମାଣୁ ବୋମା ବ୍ୟବହାର କରାଯାଇପାରେ, କିନ୍ତୁ ପୂର୍ବରୁ ପୂର୍ଣ୍ଣ ଅନୁସନ୍ଧାନ ଓ ପରୀକ୍ଷା ନ ହେବାରୁ ଏହା ଏକ ବିପଦପୂର୍ଣ୍ଣ ପଦକ୍ଷେପ ହୋଇପାରେ। ଆସନ୍ତୁ ଜାଣିବା ଏହି କ୍ଷୁଦ୍ର ଗ୍ରହ କ'ଣ। କ୍ଷୁଦ୍ର ଗ୍ରହ କିମ୍ବା ଆଷ୍ଟ୍ରଏଡ୍ ହେଉଛି ଏକ ଛୋଟ ଗ୍ରହ, ଯାହା ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଘୁରୁଛି। ଏହାର ଆକାର ବହୁତ ଛୋଟ ହୋଇପାରେ, କିଛି ମିଟରରୁ କିଛି କିଲୋମିଟର ଦୂର ଯାଏଁ ବି ହୋଇପାରେ। କ୍ଷୁଦ୍ର ଗ୍ରହ ପୃଥିବୀକୁ ଧକ୍କା ଦେଇପାରିବାର ସମ୍ଭାବନା ଢେର ଅଧିକ ଥାଏ, ତେଣୁ ବୈଜ୍ଞାନିକମାନେ ଏହାକୁ ନିୟମିତ ଭାବରେ ନଜରରେ ରଖିଥାନ୍ତି। କ୍ଷୁଦ୍ର ଗ୍ରହ 2024 YR4 କ'ଣ? 2024 YR4 ହେଉଛି ଏକ ନୂତନ ଚିହ୍ନଟ କ୍ଷୁଦ୍ର ଗ୍ରହ, ଯାହା ସୂର୍ଯ୍ୟ ମଧ୍ୟରେ ଘୁରୁଛି। ନାସା ଏହାକୁ ଚିହ୍ନଟ କରିଛି ଓ ଏହାର ଆକାର ପ୍ରାୟ 220 ଫୁଟ। ବୈଜ୍ଞାନିକ ଅନୁମାନ କରୁଛନ୍ତି ଯେ 2032ରେ ଏହା ଚନ୍ଦ୍ରକୁ ଧକ୍କା ଦେଇପାରେ। ଯଦି ଏହା ଚନ୍ଦ୍ରକୁ ଧକ୍କା ଦେଉଛି, ତେବେ ଚନ୍ଦ୍ରପୃଷ୍ଠରେ ହଜାରେ ପ୍ରାଚୀର ଉତ୍ପନ୍ନ ହୋଇପାରେ, ଯାହା ଭବିଷ୍ୟତରେ ଉପଗ୍ରହ ଓ ମହାକାଶ ଯାତ୍ରୀଙ୍କ ପାଇଁ ସଙ୍କଟ ହେବ। କ୍ଷୁଦ୍ର ଗ୍ରହ 2024 YR4ର ପ୍ରଭାବ ସମ୍ଭାବ୍ୟ ଅଞ୍ଚଳ ଉପରେ। ନୂତନ ଚିହ୍ନଟ ହୋଇଥିବା କ୍ଷୁଦ୍ର ଗ୍ରହ 2024 YR4 ପୃଥିବୀକୁ 22 ଡିସେମ୍ବର 2032ରେ ଧକ୍କା ଦେବାର ବହୁ ସମ୍ଭାବନା ରହିଛି। ତେବେ ଏହା କେଉଁଠାରେ ପୃଥିବୀକୁ ଧକ୍କା ଦେଇପାରେ? କ୍ଷୁଦ୍ର ଗ୍ରହ 2024 YR4 ଏକ ଭୂମଧ୍ୟରେ ରହିଥିବା ପଥ ଅନୁସରଣ କରିବାର ଅନୁମାନ ରହିଛି, ଯାହା ଏହାକୁ ବ୍ୟସ୍ତବହୁଳ ସ୍ଥାନମାନଙ୍କ ଉପରେ ନେଇଯାଇପାରେ, ଯେମିତିକି ଭାରତର ମୁମ୍ବାଇ, ଆରବୀୟ ଅଧିବାସୀ ଭୂମି ଅଞ୍ଚଳ ଏବଂ ଆଫ୍ରିକାର କିଛି ଦେଶ, ଯେମିତିକି ନାଇଜେରିଆ ଓ ଘାନା। ଏହା ଆଟଲାଣ୍ଟିକ୍ ମହାସାଗର ଉପରେ ଦେଇ ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାସହ ଭେନେଜୁଏଲା ଓ କଲମ୍ବିଆର କିଛି ସ୍ଥାନକୁ ପ୍ରଭାବିତ କରିପାରେ। ଫ୍ଲୋରିଡା ସ୍ପେସ୍ ଇନ୍ଷ୍ଟିଚ୍ୟୁଟ୍ର ଅନ୍ତରୀଣ ନିର୍ଦ୍ଦେଶକ ଜୁଲି ବ୍ରିସେଟ୍ କହିଛନ୍ତି, କ୍ଷୁଦ୍ର ଗ୍ରହ 2024 YR4 ସମ୍ପର୍କରେ ଅନେକ ବିଶେଷତ୍ୱ ଅଛି, ଯାହା ଆଜି ବି ସମସ୍ତଙ୍କ ପାଇଁ ଅଜଣା ରହିଛି। ଏହାର ଆକାର ପ୍ରାୟ 220 ଫୁଟ, ଯାହା ଏକ ସହରକୁ ବି ନଷ୍ଟ କରିଦେଇପାରେ। ପୃଥିବୀ ସହ ଏହା ଧକ୍କା ହେବାର ସମ୍ଭାବନା ବହୁତ କମ୍, କିନ୍ତୁ ଚନ୍ଦ୍ର ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ବୈଜ୍ଞାନିକମାନେ ଏହି କ୍ଷୁଦ୍ର ଗ୍ରହର ପାର୍ଟିକଲ ଗବେଷଣା ଓ ନଷ୍ଟ କରିବା ପାଇଁ ଉପକରଣ ତିଆରି କରିବା ନେଇ କାମ ଆରମ୍ଭ କରିଛନ୍ତି। ଯଦି ସଠିକ୍ ପଦକ୍ଷେପ ନିଆଯାଏ, ତେବେ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ କ୍ଷୁଦ୍ର ଗ୍ରହ 2024 YR4ର ଧକ୍କା ହେବାର ସମ୍ଭାବ୍ୟ ବିପଦକୁ ରୋକାଯାଇପାରିବ। Bureau report, Argus digital.